ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧାରମଣ ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ
ହରି ହରି ନାରାୟଣ।
ହରି ଗୋବିନ୍ଦ ବୋଲ। ରାଧାରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦେବ ଦେବ ମହାଦେବ ଶିବ ଶଙ୍କର ଆଜି ଆପଣଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆଜି ଆପଣଙ୍କୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଦେବ ଦେବ ମହାଦେବ, ଯୋଗ ମାୟା ମା ଦୁର୍ଗତି ନାଶିନୀ ଦୁର୍ଗେ ଆଜି ଆପଣଙ୍କର ଘରର ସମସ୍ତ ଅରିଷ୍ଟି, ସମସ୍ତ କୁଦୃଷ୍ଟିକୁ ବିନାଶ କରନ୍ତୁ, ଆପଣଙ୍କର, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 20 ଦିନ, ଅଗଷ୍ଟ ମାସ 5 ତାରିଖ ସୋମବାର। ଆଜି ଦିନମାନ କନ୍ୟାଚନ୍ଦ୍ର ଭୋଗ ହେବ, ମାନେ କନ୍ୟା ରାଶିରେ ରହିବେ ଚନ୍ଦ୍ରମା। ଆଜି ବୃଷ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବେଲମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ନୁହଇ ସନ୍ନ୍ୟାସ ଲକ୍ଷଣ ତ୍ୟାଗ କଲା କର୍ମ, କାମ ଦ୍ୱେଷ ଶୂନ୍ୟ କରମେ ନାହିଁ ପାତକ ପୁଣ୍ୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମ ସ୍ଥାନକୁ ଲଭିଲେ ଜନକାଦି କରମେ, ଲୋକାଚାର ପାଇଁ ପରମ ଜ୍ଞାନୀ କରମେ ରମେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସନ୍ନ୍ୟାସ ଲକ୍ଷଣ ଏଇଠି କହିଛନ୍ତି ବାବା ଗୋଟିଏ କଥା କହିଲେ, କାମ ଦ୍ୱେଷ ଶୂନ୍ୟ କରମେ ନାହିଁ ପାତକ ପୁଣ୍ୟ। ଯଦି କାମନା ନାହିଁ, ଦ୍ୱେଷ ଭାବ ନାହିଁ, ତାହେଲେ ପାପ ଆସିବ କୋଉଠୁ ଆଜ୍ଞା? ହେଁ, ତା ତଳକୁ ବାବା କହିଲେ, ଈଶ୍ୱରଙ୍କୁ ନାହିଁ ଅଭାବ କିଛି ତିନି ପୁରରେ, ଅବତାର ସେହୁ ହୁଅନ୍ତି ଭବେ କର୍ମ ହେତୁରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର୍ମକ୍ଷେତ୍ର ଅଟେ ସଂସାର, ହୁଅ କରମେ ରତ, ଯେଉଁ ଦେଶେ ଯେବା ଗମଇ କରେ ସେ ଦେଶେ ନୃତ୍ୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ଏଠି କର୍ମ ଉପରେ ଗୁରୁତ୍ୱ ଦେଇଛନ୍ତି। କିଛି ଲୋକ ଥାଆନ୍ତି ଆଜ୍ଞା, କର୍ମ ନ କରି ନିଜ ଭାଗ୍ୟକୁ ଦୋଷ ଦିଅନ୍ତି, ମୋ ଭାଗ୍ୟରେ ଥିଲା ତ ଏଇଆ ହେଲା। ଆରେ ଭାଇ, କର୍ମ କର ନା। ଭାଗ୍ୟ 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 କହିଲେ କିଛି ହବନି ଆଜ୍ଞା, ଆମକୁ କର୍ମ କରିବାକୁ ପଡ଼ିବ। କର୍ମ ନ କଲେ ଫଳ ଦବ କିଏ ଆଜ୍ଞା? ତା ତଳକୁ ବାବା କହିଲେ, ମୂଢ଼ ଜନ କରେ କର୍ମ ଫଳ ପାଇବା ପାଇଁ, ଜ୍ଞାନୀ ଜନ କର୍ମ କରଇ ଫଳ ଆଶା ନଥାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୂଢ଼ ଲୋକ ଜ୍ଞାନ ନ ଧରି ଯଦି ନ କରେ କର୍ମ, କେଉଁ କୂଳ ସେହି ନୋହିଣ ଭବେ ହୁଅଇ ଭ୍ରମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ଦି ପ୍ରକାର କଥା ବାବା କହିଛନ୍ତି। ଯେଉଁମାନେ ଜ୍ଞାନ ଧ୍ୟାନ ନାହିଁ, ମୂଢ଼ ଲୋକ ବା ମୂର୍ଖ ଲୋକ, ସେମାନେ ଯୋଉ କର୍ମଟା କରନ୍ତି ଫଳ ପାଇବାକୁ କର୍ମ କରନ୍ତି। ମାନେ ରାଗିବେନି ଆଜ୍ଞା, କିଛି ଲୋକ ଅଛନ୍ତି ନୀତି ମନ୍ଦିର ଯାଆନ୍ତି, ମୁଣ୍ଡିଆ ମାରନ୍ତି, ମୁଣ୍ଡିଆ ମାରି ସାରିଲା ପରେ ଠାକୁରେ ମୋ ପୁଅଟା ମେଟ୍ରିକ ପରୀକ୍ଷା ଦଉଛି, ତାକୁ ଟିକେ ପାସ୍ କରେଇ ଦିଅ। କିଛି ଲୋକ ଅଛନ୍ତି ମନ୍ଦିରକୁ ଯିବେ, ମୁଣ୍ଡିଆ ମାରିକି, ହେ ପ୍ରଭୁ ମୋ ପୁଅଟିକୁ ଟିକେ କୂଳରେ ଲଗେଇ ଦିଅ। ମାନେ ଠାକୁରେ ମୁଁ ତମକୁ ମୁଣ୍ଡିଆ ମାରୁଛି, ତା ବଦଳରେ ତମେ ମତେ ଦିଅ, ଏଇଆ ନା ନାଇଁ। କିନ୍ତୁ ଜ୍ଞାନୀ ଲୋକ ଯିଏ, ସିଏ କର୍ମ କରେ କିନ୍ତୁ ନିଷ୍କାମ ଭାବରେ, କାମନା ନଥାଏ ତା ଭିତରେ। ଆଉ କାମନା ନଥିବା ଭକ୍ତି ଆଉ କାମନା ଥିବା ଭକ୍ତି ବହୁତ ପାର୍ଥକ୍ୟ ଆଜ୍ଞା ତା ଭିତରେ। ସନ୍ଥ ଭୀମଭୋଇଙ୍କ ଭାଷାରେ, କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରି ଯେତେ ଅଛ ଜଗତେ ଗୋ। ତଳପଦ, ମୂର୍ଖ ତରି ଯାଏ କର୍ମରେ, ଜ୍ଞାନୀ କର୍ମ ନ୍ୟାସରେ, ଯେ ପକ୍ରାରେ ଯେବା ତରିବେ ବୁଝ ଏହା ବ୍ୟବହାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅହଙ୍କାର ସେବା ଜଡ଼ିତ ହୁଏ ମୂଢ଼ କଥିତ, ପ୍ରକୃତି ଗୁଣରେ ପଡ଼ି ସେ ହେଉଥାଏ ଯନ୍ତ୍ରିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା ଉଭୟ ତରିବେ। ଭାବୁଛନ୍ତି କି ମୂର୍ଖ ତରିବେନି, ଜ୍ଞାନୀ ମାନେ ତରିଯିବେ? ନାଇଁ ଆଜ୍ଞା, ମୂର୍ଖ ତରିଯାଏ କର୍ମରେ, ଜ୍ଞାନୀ କର୍ମ ନ୍ୟାସରେ। ମୂର୍ଖଟିଏ ହଉ ଆଜ୍ଞା, ଯଦି କର୍ମ ଠିକ ଥିବ ସେ ଭଗବାନଙ୍କ ପାଖକୁ ଆଗ ପଳେଇବ। ସତ। କେତେ ଜଣ ଅଛନ୍ତି ଆଜ୍ଞା ଜ୍ଞାନୀ ନୁହଁ କିନ୍ତୁ ତରି ଯାଇଛନ୍ତି। ଭଗବାନଙ୍କର ପୋଥି ପୁରାଣ ଯଦି ଖୋଲିବେ, କେତେ ମୂର୍ଖଙ୍କ ନାଁ ତାଙ୍କ ସାମ୍ନାକୁ ଆସିବ, କେତେ ପାପୀଙ୍କ ନାଁ ସାମ୍ନାକୁ ଆସିବ। ସମସ୍ତଙ୍କୁ ଭଗବାନ ତାରି ଦେଇଛନ୍ତି କୋଉଥିରେ? ନିଜର କର୍ମ ଫଳରେ। ତା ତଳକୁ ବାବା କହିଲେ, ଅହଙ୍କାର ଶୂନ୍ୟ ଯେମାନେ ଜ୍ଞାନବାନ ବୋଲାନ୍ତି, କେଉଁ କର୍ମେ ନିଜ କର୍ତ୍ତୃତ୍ୱ ତେଣୁ ସେ ନ ଦେଖନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଶା ଛାଡ଼ି କର କରମ ହେବ ପ୍ରାଣ ମୁକତ, ଏଥୁ ଅନ୍ୟ ମତ ଆଚରି ଯୋଗୀ ମରେ ସତତ।
ଗୋବିନ୍ଦ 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 ଜୟ ରାଧା
ବ୍ରହ୍ମ ନାରାୟଣ କି। କର୍ମକ୍ଷେତ୍ର ଅଟେ ସଂସାର, ହୁଅ କରମେ ରତ। କର୍ମ କଲେ ଆଜ୍ଞା ଫଳ ମିଳିବ। ଛୁଆଟା ପାଠ ପଢିଲେ ପରୀକ୍ଷାରେ ପାସ୍ ହବ, ପାଠ ନ ପଢିକି ଠାକୁରଙ୍କୁ ପୂଜା କଲେ ପରୀକ୍ଷାରେ ପାସ୍ ହବ? ଆ ପାଠ ପଢିବନି, ମୁଁ ଖାଲି ଦିନ ରାତି ହେ ପ୍ରଭୁ ମୋର ପାଠ ହଉ, ହେ ପ୍ରଭୁ ମୋର ପରୀକ୍ଷାରେ ଭଲ ହଉ, ଏଟା କିଏ ଠାକୁର ଦବ ପାଠ? କେମିତି ଦେବେ ଆଜ୍ଞା, କୋଉ ବାଟରେ? ଆରେ ହାତଟା ସିନା ଭାତ ଗୁଣ୍ଡାଟା ପାଟିକି ନେଲେ ପାଟି ଚୋବେଇବ, ପାଟି ଚୋବେଇଲେ ପେଟକୁ ଦବ, ପେଟକୁ ଦେଲେ ଦେହରେ ବଳ ହବ, ଦେହରେ ବଳ ହେଲେ ଇନ୍ଦ୍ରିୟ ମାନେ କର୍ମ କରିବେ, ଇନ୍ଦ୍ରିୟ ମାନେ କର୍ମ କଲେ ତମେ ମଣିଷ ହବ। ହାତ ଯଦି ତା କର୍ମଟା ନ କଲା ଆଜ୍ଞା କଣ କରିବା? ତେଣୁ କର୍ମବୀର ହୁଅ, ଭାଗ୍ୟବାଦୀ ମତ ବନୋ, कर्मवादी बनना चाहिए। हाँ, भाग में मिलेगा आलसी पुकारे। ହିନ୍ଦୀରେ ଗୋଟେ କହାବତ ଅଛି ଆଜ୍ଞା, ଭାଗ ମେ ହୋ ତ ମିଲେଗା, ମୋ ଭାଗ୍ୟରେ ଅଛି ତ ମିଳିବ। ଏଟା କେବଳ ଅଳସୁଆ ଲୋକମାନଙ୍କର ଯୁକ୍ତି। କିନ୍ତୁ କର୍ମବୀର କେବେ ଭାଗ୍ୟକୁ ଠିକ ଦେଇକି ଚାଲେନି। କର୍ମବୀର ଯିଏ ସେ କର୍ମ କରିଯାଏ। ହଁ, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଣେ ସାଧୁ ବସିକି ପ୍ରବଚନ ଦଉଛନ୍ତି, ସବୁ ଲୋକମାନେ ବସିଛନ୍ତି, ହାତ ଟେକୁଛନ୍ତି, ଆନନ୍ଦ କନ୍ଦ ଭଗବାନ କି ଜୟ, ସବୁ ଜୟ କହିକି ହାତ ଟେକୁଛନ୍ତି। ସାଧୁ ପ୍ରବଚନ ଦଉଛନ୍ତି, ମଝିରେ ମଝିରେ ଗୋଟିଏ ଗୋଟିଏ ବଢିଆ ବଢିଆ ଗୀତ ଗାଉଛନ୍ତି। ହରେ ମୁରାରେ ମଧୁ କୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସେଉରେ, ଗୋବିନ୍ଦ ଗୋପାଳ। ସାଧୁ ପ୍ରବଚନ ଦଉଛନ୍ତି, ଏ ଲୋକଟି ବସିକି ଶୁଣୁଛି। କଣ ତା ମନରେ ଆଉଛି? ଯଜ୍ଞ ସୁନାର ଜଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଭବତି ଶର, ହରେ ମୁରାରେ ମଧୁ କୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ। ଚାଲିଛି ପ୍ରବଚନ, ଏଇ ଲୋକଟି ବସିକି ପ୍ରବଚନ ଶୁଣୁଛି। ପ୍ରବଚନ ଭିତରେ ସାଧୁ କହିଲେ, ଶୁଣ ବାବୁ ମାନେ, ଭଗବାନ ସମସ୍ତଙ୍କ ପାଇଁ ଖାଦ୍ୟ ରଖିଛନ୍ତି। ଏଇ ଧାଡ଼ିକ କହିଲେ, ଦେଖ, ଛୋଟ ଛୁଆଟିଏ ଜନ୍ମ ହବା ପୂର୍ବରୁ ତା ମା ସ୍ତନରେ ତା ପାଇଁ ଖାଦ୍ୟ ରଖିଦେଇଛନ୍ତି। ଗୋଟିଏ ପିମ୍ପୁଡ଼ି ସିଏ କଣ ଖାଇବ ତା ପାଇଁ ଖାଦ୍ୟ ରଖିଦେଇଛନ୍ତି ଭଗବାନ। ତେଣୁ ପ୍ରାଣୀଟିଏ ଜନ୍ମ ହବା ପୂର୍ବରୁ ତା ପାଇଁ ଭଗବାନ ଥୋଇ ଦେଇଛନ୍ତି ଖାଦ୍ୟ। ଆପଣଙ୍କର ଖୋଜିବା ଦରକାର ନାହିଁ ଆଜ୍ଞା, ଖାଦ୍ୟ ଅଛି ଆପଣଙ୍କର, କିନ୍ତୁ ଖାଦ୍ୟ ଆପଣ ଖାଇପାରିଲେ ହେଲା। ଏ ଲୋକଟି ଶୁଣିଲା, ଆଚ୍ଛା, ମୁଁ ତ ଶୁଣୁଛି ସାଧୁ ସନ୍ଥମାନେ ଯୋଉ ପ୍ରବଚନ ଦିଅନ୍ତି ସବୁ ସତ କଥା କହନ୍ତି, ତାହେଲେ ଇଏ ବି ତ ସତ କଥା ହେଇଥିବ ନା? ଆଁ ଭଗବାନ ମୋ ପାଇଁ ବି ଖାଦ୍ୟ ରଖିଦେବେ, ଦେଖିବା। ଜିଦିଆ ଲୋକ ଇଏ କଲା କଣ? କଲା ଆଚ୍ଛା, ଇଏ ଗାଁ ମୁଣ୍ଡରେ ଗୋଟେ ବଡ଼ ଜଙ୍ଗଲ, କଲା ମୁଁ ଜଙ୍ଗଲକୁ ଚାଲିଲି। ସେଇ ରାତିରୁ ପ୍ରବଚନ ସରିଛି, ଏଇ ଯାଇକି ଜଙ୍ଗଲରେ ବସିଲା ଗୋଟେ ଗଛ ମୂଳେ। କହିଲା ଏଠୁ ଉଠିବିନି, କୁଆଡ଼େ ଯିବିନି, ଦେଖିବା ଭଗବାନ ମତେ କେମିତି ଖାଦ୍ୟ ଦଉଛନ୍ତି, ଖାଇବାକୁ ଦଉଛନ୍ତି। ବସିଲା ଗଛ ମୂଳରେ। ରାତି ଟିକେ ଟିକେ ପାଇଲା, କୋଉ ରାମ ଆଇଲେ ନା କୃଷ୍ଣ ଆଇଲେ ନା ଜଗନ୍ନାଥ ଆଇଲେ ନା କିଏ ଆଇଲେ ନା ବୁଦ୍ଧ ଆଇଲେ ନା କଳ୍କୀ ଆଇଲେ, କେହି ଭଗବାନ ଆଇଲେନି। କହିଲା ଦେଖ, ରାତିଟା ଉପାସରେ କଟିଲା, ହଉ ଆଜି ଦିନ ଆସୁ, ଦିନଟା ହଉ। ସକାଳ ହେଲା, ସେମିତି ଗଛ ମୂଳେ ବସିଛି, ଦେଖିବା। 10ଟା ବାଜିଲା, 12ଟା ବାଜିଲା, 3ଟା ବାଜିଲା, 4ଟା ବାଜିଲା, ସଞ୍ଜ ହେଲା, କୋଉ ଭଗବାନ କେହି। କହିଲା ଏଗୁଡ଼ା ସବୁ ଗାଲୁ କଥା କହୁଥିଲେ। ହଉ ଦେଖିବା, ଆଜି ରାତିଟା ଅପେକ୍ଷା କରିବା। ସନ୍ଧ୍ୟା ଗଡ଼ିଲା, ରାତି 10ଟା 11ଟା, ରାତି ଅଧ ହେଲା। ଏ ରାତି ଅଧ ହେଲା, ସେ ଗଛ ମୂଳେ ବସିଛି, ଦେଖିଲା ଗୋଟେ ବିଲୁଆ, ଗୋଟେ ଶିଆଳ, ତା ପଛ ଗୋଡ଼ ଦିଟାକୁ କେହି ବୋଧେ ବାଡ଼େଇ ବୁଡ଼ା ଦେଇଛି କି କୋଉଠି ଗୋଟେ କ'ଣ ଗୋଟେ ଗାତ ଫାତରେ କେମିତି ତା ପଛ ଗୋଡ଼ ଦିଟାଙ୍କ ଭାଙ୍ଗି ଯାଇଛି। ଦିଟାଙ୍କ ଗୋଡ଼ ଏମିତି ଘୁଷୁରୁଛି, ଚାଲି ପାରୁନି ଶିଆଳଟି। ଘୁଷୁରି ଘୁଷୁରି ଧୀରେ ଧୀରେ ଚାଲି ଚାଲି ଯାଉଛି।
ମାନେ ଆଗ ଗୋଡ଼ ଦିଟାରେ ଟିକିଏ ପକେଇବ, ପଛ ଗୋଡ଼ ଦିଟା ଘୁଷୁରିବ, ଏମିତି ଅବସ୍ଥା। ତାରି ସାମନା ବାଟେ ଶିଆଳଟି ଗଲା। ଇଏ ଅନେଇଲା, କହିଲା ଆଚ୍ଛା ରହିଥ ରହିଥ, ମୁଁ ସିନା ଏଠି ଜଗିକି 2 ଦିନ ହେଲା ବସିଲିଣି ଯେ ମତେ ଭଗବାନ ଖାଇବାକୁ କାହିଁ ଦଉନି ବୋଲି, ଇଏ ଶିଆଳଟା ତ ଚାଲିପାରୁନି, ଇଏ ଘୁଷୁରିକି ତ ଇଏ ହାତେ ବାଟ ଯିବାକୁ ତାକୁ 2 ଘଣ୍ଟା ଲାଗୁଛି, ଇଏ ତ ଚାଲିପାରୁନି, ଆଉ ଗୋଡ଼ ଦିଟା ଭାଙ୍ଗି ଯାଇଛି, ଆକୁ ତ ଭଗବାନ ଖାଇବାକୁ ଦେବେ। ଆରି ପଛେ ପଛେ ମୁଁ ଯିବି, ଦେଖିବି ଆକୁ କେମିତି ଭଗବାନ ଦଉଛନ୍ତି ଖାଇବାକୁ। ବାବା ମାନେ, ଶିଆଳ ବିଚାରା ଘୁଷୁରି ଘୁଷୁରି ଯାଉଛି, ଇଏ ସେଇଠି ଧୀରେ ଧୀରେ ଚାଲି ଚାଲି ତା ପଛେ ପଛେ ଆସୁଛି। କିଛି ବାଟ ଆଇଲା ପରେ ଦେଖିଲା, ଦେଖ ଗୋଟେ ବାଘ କୋଉଠି ଥିଲା, ଗୋଟେ ହରିଣକୁ ମାରି କାମୁଡ଼ିକି ତା ବେକ ପାଖରୁ କାମୁଡ଼ି ଧରି ସିଆଡ଼ୁ ଦୌଡ଼ି ଦୌଡ଼ି ଆସୁଛି। ଏ ଲୋକଟି ଦେଖିଲା, ଇଏ ଶିଆଳ ଯେତେବେଳେ ବାଘକୁ ଦେଖିଲା ଚୁପ୍ ହେଇ ଗୋଟେ ବୁଦା ଆଢୁଆଳରେ ରହିଗଲା। ଏ ଲୋକଟି ମଧ୍ୟ ଗୋଟିଏ ଗଛ ମୂଳେ ରହିଗଲା। ବାଘ ସେ ହରିଣଟାକୁ ଧରିକି ଆସିଲା। ଆଜ୍ଞା କଥାରେ କହନ୍ତି ନାହିଁ ନା, ବାଘ ମାରେ ପଦାରେ, ଖାଏ ବୁଦା ଭିତରେ, ଜଙ୍ଗଲ ଭିତରେ। ଇଏ ଜଙ୍ଗଲ ଭିତରେ ଚାରିଆଡ଼ୁ ଅନେଇଲା, କେହି କୁଆଡ଼େ ନାହାନ୍ତି। ଠିକ ଏ ଲୋକ ଯୋଉଠି ଠିଆ ହେଇଛି, ଶିଆଳଟି ଯୋଉଠି ଅଛି, ଅଳ୍ପ ଦୂରରେ ଗୋଟେ ଗଛ ମୂଳେ ସେ ହରିଣଟାକୁ ଥୋଇଲା। ସେ ତ ମରିଯାଇଛି ହରିଣଟା, ତାକୁ ଥୋଇଲା, ଥୋଇକି ଖାଇବା ଆରମ୍ଭ କଲା। ଗୋଟେ ହରିଣ ବାଘଟା କେତେ ଖାଇବ? ଖାଇ ଖାଇ ଯେତେବେଳେ ବାଘର ପେଟ ପୁରିଲା, ବାଘ ଇଆଡ଼କୁ ଟିକେ ଅନେଇ ଦେଲା, ଜିଭକୁ ଓଠ ଚାରିପଟ ବୁଲେଇ ଆଣିଲା, ଗୋଟେ ବଡ଼ ହାକୁଟି ମାଇଲା, ଲାଙ୍ଗୁଡ଼କୁ ବାଡେଇ ଦେଲା, ଚାଲିଗଲା। ଯେତେବେଳେ ଚାଲିଗଲା, ଏ ଶିଆଳଟି ତ ବୁଦା ମୂଳରେ ଥିଲା ନା, ଘୁଷୁରି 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 ଅଳ୍ପ ବାଟରେ ହରିଣଟା ଘୁଷୁରି ଘୁଷୁରି ଗଲା, ଯାଇକି ଆରାମରେ ସେଇ ଯୋଉ ଛାଡ଼ିକି ଯାଇଥିଲା ବାଘ ଯେତିକି ଆର ପେଟେ ହେଇକି ବହକିଲା, ଆରାମରେ ପେଟେ ଖାଇଲା ଏ ଶିଆଳ। ପେଟେ ଖାଇକି ଯେତେବେଳେ ଆଇଲା, ଇଏ ଲୋକଟା ଗଛ ମୂଳେ ଠିଆ ହେଇକି ରାଗିକି ନିଆଁ ହେଇଗଲାଣି। ବଡ ପାଟିରେ କହିଲା, ହୋ ଭଗବାନ! ବଡ ପାଟିରେ କହିଲା, ହୋ ଭଗବାନ, ଶିଆଳଟା ଚାଲି ପାରୁନେଇ ବୋଲି ତା ପାଇଁ ଖାଦ୍ୟ ଯୋଗାଡ଼ କରିକି ତାକୁ ଦେଇଦେଲ, ମୁଁ 2 ଦିନ ହେଲା ଉପାସରେ ଜଙ୍ଗଲରେ ବଇଛି, ମତେ ଦବାକୁ ତମ ମନ ହଉନି। ଯେତେବେଳେ ଏତିକି କହିଲା ନାହିଁ ଲୋକଟି, ଶୂନ୍ୟବାଣୀ ହେଲା। ଶୂନ୍ୟରୁ କେହି ଯେମିତି କହୁଛି, ଏ ଚଣ୍ଡାଳ। କହିଲା, କିଏ ମତେ ଗୋଟେ ଚଣ୍ଡାଳ ବୋଲି କହୁଛି? ଅନେଇଲା, ମତେ କହୁଛ? କହିଲା, ହଁ ହଁ, ତତେ କୁହାହଉଛି, ଏ ଚଣ୍ଡାଳ। ନା ହଁ କୁହ। ଭଗବାନଙ୍କୁ କଣ ଦୋଷ ଦଉଛୁ କିରେ? ଗୋଟେ ଶୂନ୍ୟରୁ ବାଣୀ ଆଇଲା, ଭଗବାନଙ୍କୁ କଣ ଦୋଷ ଦଉଛୁ? ଆଁ? କହିଲା, ଶିଆଳକୁ ଖାଇବାକୁ ଦେଲ, ମତେ ଦେଲନି। କହିଲେ, ଶୁଣ, ତୁ କାହିଁକି ଶିଆଳ ଭଳିଆ ହବାକୁ ଚାହୁଁଛୁ କିରେ? ବାଘ ଭଳିଆ ଦାତା ହେଇଯାଉନୁ, ଶିଆଳ ଭଳିଆ ଗ୍ରହିତା କାହିଁ ହଉଛୁ? ଆରେ ବାଘ ହେଲା ଦାତା, ଖାଇଲା ଛାଡ଼ି ଦେଇକି ଗଲା, ଆଉ ଯିଏ ଆସିବେ ଖାଇବେ। ନିଜେ କର୍ମ କରିକି ରୋଜଗାର କରିକି ଆଣିଥିଲା ସିଏ, ତାକୁ ଅଧା ଖାଇଲା, ଅଧା ଛାଡ଼ି ଦେଇକି ଗଲା। ତୁ ଶିଆଳ ଭଳିଆ କାହିଁ ହଉଛୁ କିରେ? ଯିଏ ଛାଡ଼ିକି ଯିବ ଅଇଁଠା ଖାଇବି, ତୁ ନିଜେ ଇନକମ୍ କରି ଖାଉନୁ, ତୋତେ ହାତ ଗୋଡ଼ ଦେଇ ନେଇକି ଭଗବାନ? ନା ହଁ ଦେଇଛି। ଆଉ ଯାଉନୁ କର୍ମ କରିବୁ, ବେଳେ ବେଳେ ଖାଇବୁ, ତତେ ଭଗବାନ ଆଣି ତୋ ପାଟିରେ ଖୋଇଦବ। କହିଲା, ଭାଇ ସତ କଲା। କହିଲା, ଭାଇ ନୁହେଁ ରେ, ମୁଁ ନିଜେ ଭଗବାନ କହୁଛି, ଯା ପଳା, କର୍ମ କରିବୁ, ନହେଲେ ଉପାସରେ ପଡ଼ିକି ମରିବୁ ପଛେ ତୋ ପାଖକୁ ମୁଁ ଯିବିନି, ଯା। କାରଣ ତୁ ଯୋଉ କର୍ମଟା କରିବୁ ସେ କର୍ମଟା ହିଁ ମୁଁ ନିଜେ। ହେଲା। କହିଲା, ଆଜ୍ଞା ଭୁଲ ହେଇଗଲା। ଉଠିଲା, ଚାଲିଲା। ବାପା ମାନେ କର୍ମ କର। କାହିଁକି ଗୋଟେ ପୁରୁଣା କାଳିଆ ଗୀତ ଆପଣ ମାନଙ୍କ ଆଗରେ କହୁଛି, ମନ ଦେଇକି ଶୁଣିବେ। କର କରମ କର କରମ କର କରମ କର୍ମ ବୀର ନରେ, କର କରମ କର୍ମ ବୀର ନରେ, କର କରମ। କର୍ମ ହିଁ ଦେବତା, କର୍ମ ହିଁ ବିଧାତା, କର୍ମ ହିଁ ଦେବତା,
କର୍ମ ହିଁ ବିଧାତା,
କର୍ମ ହିଁ ନ ହେଲେ ଫାଟେ ମରମ। କର କରମ କର୍ମ ବୀର ନରେ, କର କରମ।
ଦୁଃଖ ସୁଖର ଦାତା, ଭବ ସଂସାର ବଳବନ୍ତା। କର୍ମ ଦୁଃଖ ସୁଖର
ଦାତା,
ଭବ ସଂସାର ବଳବନ୍ତା। କର୍ମକୁ ନ କରି ଭାଗ୍ୟକୁ ନିନ୍ଦିଲେ,
କର୍ମକୁ ନ କରି ଭାଗ୍ୟକୁ ନିନ୍ଦିଲେ,
କାନ୍ଦି କାନ୍ଦି ସିନା ଯାଏ ଜୀବନ। କର କରମ କର୍ମ ବୀର ନରେ, କର କରମ କର୍ମ ବୀର
ନରେ, କର କର୍ମ।
ବାବା ମାନେ, ଗୀତର ଶେଷ ପଦ, କର୍ମ ଅନ୍ୟ ନାମ ଈଶ୍ୱର, ଦେଖୁଛନ୍ତି କର୍ମ ତୋହର। କର୍ମ ଅନ୍ୟ ନାମ ଈଶ୍ୱର, ଦେଖୁଛନ୍ତି କର୍ମ। କରମ ଅକର୍ମ ସୁକର୍ମ ବିକର୍ମ,
କରମ କର୍ମ ସୁକର୍ମ ବିକର୍ମ,
କରମ ଅକର୍ମ ସୁକର୍ମ ବିକର୍ମ,
କରମ କର୍ମ ସୁକର୍ମ ବିକର୍ମ,
ବାଛି ନିଅ ବାବୁ ନା ବହୁତମ। କର କରମ କର୍ମ ବୀର ନରେ, କର କରମ କର୍ମ ବୀର ନରେ, କର କର୍ମ। କର୍ମ କର, କର୍ମ କଲେ ଫଳ ମିଳିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଯେଉଁମାନଙ୍କୁ ଜ୍ୱର ହେଇଛି କିମ୍ବା ଯେଉଁମାନେ ବାରମ୍ବାର କାଶ ହେଉଛି, କାଶୁଛନ୍ତି, ଏମାନଙ୍କୁ କ୍ଷୀର ପିଇବାକୁ ଦେବା ଆଦୌ ଉଚିତ ନୁହେଁ। ମନେ ରଖିବେ, କାଶ ରୋଗୀ ଏବଂ ଜ୍ୱର ରୋଗୀ କେବେ କ୍ଷୀର ପିଇବେ ନାହିଁ। ଏବଂ କ୍ଷୀରରେ ଚିନି କିମ୍ବା ଗୁଡ଼ ମିଶେଇ କେବେ ବି ପିଅନ୍ତୁ ନାହିଁ। ବୈଦ୍ୟଶାସ୍ତ୍ରରେ ଲେଖା ଅଛି। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।